ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସଜନା ଛୁଇଁର ପରଠା। ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ପାଣି ଦେଇଛି ଅଳ୍ପ, ଆଉ ସଜନା ଛୁଇଁକୁ କାଟି ନେଇଛି, ତାକୁ ଆମେ ସିଝେଇ ଦେଇଛି। ଟିକେ ଭଲ ଭାବରେ ସିଝିଗଲା ପରେ ତାକୁ ଆମେ କାଢ଼ି ନେବା। କାଢ଼ି ନେଲା ପରେ ଅଳ୍ପ ଥଣ୍ଡା ହେଇଗଲା ପରେ ତାକୁ ଆମେ ଚାମଚ ସାହାଯ୍ୟରେ ତାକୁ ଆମେ ଘାଣ୍ଟି ନେବା, ଚଟକି ଦେବା, ଭଲ ଭାବରେ ତା ପାଣିଟା କାଢ଼ି ନେବା। ଗୋଟେ ଛଣାରେ ତାକୁ ମୁଁ ଛାଣି ନେଇଛି। ଦେଖନ୍ତୁ, ଭଲ ଭାବରେ ତାକୁ ଚଟକି କରି ତାକୁ ଛାଣି ନେଇଛି। ଖାଲି ଆମେ ଯେଉଁ ସଜନା ଛୁଇଁର ଯେଉଁ ରୁଫ ଗୁଡ଼ାକୁ ତାକୁ ଆମେ କାଢ଼ି ନେବା। ଏଇ ପରଠା ବହୁତ ଖାଇବାକୁ ଯେମିତି ଟେଷ୍ଟ, ହାତକୁ ଧରିଲେ ବି ସେତିକି ନରମ, ବହୁତ ଭଲ ଲାଗୁଛି। ଥରେ ବନେଇ ଦେଖନ୍ତୁ। ଭଲ ଭାବରେ ତାକୁ ଆମେ କାଢ଼ି ନେବା। ଛାଣି ନେଲେ କ'ଣ ହେବ ନା, ଯେଉଁ ରୁଫ ଅଛି ତାକୁ ଆମେ ଅଟାରେ ଚଟକିଲା ବେଳେ ଭଲ ଲାଗିବନି। ସେଠି ଅଳ୍ପ ହଳଦୀ ଦେବା, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେବା, ଆପଣ ଯେତେ ରାଗ ଖାଇବେ ସେଇ ଅନୁସାରେ ଦେବା, ଧନିଆ ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲ ଭାବରେ ଗୁଲେଇ ନେବା। ତାକୁ ଭଲ ଭାବରେ ଗୁଲେଇ ଦେବା। ଦେଖନ୍ତୁ, ମୁଁ ଏଇଠି 2 କପ୍ ଅଟା ନେଇଛି, ଅଳ୍ପ ଜୁଆଣି ନେଇଛି। ହାତରେ ଟିକେ ଏମିତି ମଗଦିକି ନେଲେ ତାର ଫ୍ଲେଭରଟା ବହୁତ ଭଲ ଆସେ। ମୁଁ ନେଇଛି ଭରସୁଙ୍ଗା ପତ୍ର 6-7ଟା, ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ମୁଁ ତେଲ ଦେଇଛି। ତାକୁ ଆମେ ଭଲ ଭାବରେ ଗୁଲେଇ ନେବା। ଭଲ ଭାବରେ ଗୁଲେଇ ନେଲା ପରେ ଅଳ୍ପ ପାଣି ଦେଇ ଦେଇ ଆମେ ତାକୁ ସେ ଯେଉଁ ପାଣି ଇଏ କରିଥିଲା, ମସଲା ଦେଇଥିଲା, ସେଇ ପାଣିରେ ଆମେ ତାକୁ ଗୋଳେଇବା। ଦେଖନ୍ତୁ, ଭଲ ଭାବରେ ତାକୁ ଚଟକି ନେବା। ବେଶୀ ନରମ କରିବାନି କି ବେଶୀ ଟାଣ କରିବାନି। ହାତକୁ ବହୁତ ସଫ୍ଟ ଲାଗୁଛି ଦେଖନ୍ତୁ। ତାକୁ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଚଟକି ନେବା। ତାକୁ ଆମେ 10-15 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 10-15 ମିନିଟ୍ ହେଇଗଲା ପରେ ତାକୁ ଆମେ ବେଲି ନେବା, ଛୋଟ ଛୋଟ ଗୁଳା କରିନେବା। ଥରେ ବନାନ୍ତୁ, ଖାଇକି ଦେଖନ୍ତୁ, ଭଲ ଲାଗିଲେ କହିବେ। ମୁଁ 2 କପ୍ ଅଟାରେ ଏତିକି ଗୋଳା କରିନେଇଛି। ତାକୁ ଆମେ ବେଲି ନେବା। ବେଲିବାକୁ ବି ବହୁତ ସଫ୍ଟ ଲାଗୁଛି, ଖାଇବାକୁ ଯେମିତି ବେଲିବାକୁ ଯେମିତି ସବୁ ଭଲ ଲାଗୁଛି। ମୁଁ ପରଠା କରି ନେଉଛି। ଆପଣ ଏଇଟା ସସ୍ରେ ଖାଇବେ, ଚଟଣିରେ ବି ଖାଇବେ, ଆଉ ଚଣା ତରକାରୀରେ ବି ଖାଇବେ, ଦହିରେ ଖାଇବେ, ଯେଉଁଥିରେ ଖାଇଲେ ଭଲ ଲାଗିବ। ମୁଁ ଏଠି ତାୱା ବସେଇ ନେଇଛି। ଆପଣ ଲୁହା ତାୱାରେ ବି କରିପାରିବେ, ନନଷ୍ଟିକ୍ରେ ଯେଉଁଥିରେ ଚାହିଁଲେ କରିପାରିବେ। ଆପଣ ଘିଅ ଦେଇପାରିବେ, ବଟର୍ ଦେଇପାରିବେ, ମୁଁ ତେଲ ଦେଉଛି। ସବୁ ଏମିତି କରିନେବା। ଲାଲ ହେଇଗଲା ପରେ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ହେଇଗଲା।
ମୁଁ ଯଦି ରେସିପି ପସନ୍ଦ ଆସିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଚଣା ତରକାରୀ ଦହିରେ ଇଏ କରୁଛି। ନମ।